ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସିଛି ବାପାଙ୍କ ପାଇଁ ଦିପଦ କିଛି କହିବାକୁ। ସବୁବେଳେ ତ ମାଆଙ୍କୁ ନେଇ ବହୁତ କିଛି ଆମେ ଜାଣିଛେ, ହେଲେ ବାପାଙ୍କର ଅବଦାନ କ'ଣ ଅଛି ଆମ ଜୀବନରେ, ଆସନ୍ତୁ ଜାଣିବା। ବାପା, ମୁଁ ଜନ୍ମ ହେଲା ପରେ ମା ଯେତିକି ଖୁସି ହେଉଥିଲା, ତାଠୁ ଦୁଇ ଗୁଣ ଖୁସି ତୁମ ଓଠରେ ଥିଲା। ମାଆର କଷ୍ଟ ଯନ୍ତ୍ରଣା ଆଗରେ ତୁମ ଖୁସିଟା ଟିକେ ଟିକେ ଫିକା ପଡ଼ିଯାଉଥିଲା। ବାପା ହେଇଗଲୁ କହି ଘର ଲୋକେ ଯେତେବେଳେ ତୁମ କୋଳକୁ ଟେକି ଦିଅନ୍ତି ମୋତେ, ମୋର ଛୋଟ ଛୋଟ ହାତ, ପାଦ, ଆଖି, ନାକ ଉପରେ ହାତ ବୁଲେଇ ଭାରି ନିରୀକ୍ଷଣ କରି ଦେଖୁଥାଅ ମୋତେ। ମନ ଭିତରେ ବୋଉକୁ ଧନ୍ୟବାଦ ଦେଉଥାଅ ସିନା, ହେଲେ ଘର ଲୋକଙ୍କ ସାମ୍ନାରେ ଓଠ ଖୋଲି କହିପାରନି। ବାପା ହେଲା ପରେ ତୁମ ଦାୟିତ୍ୱଟା ଟିକେ ଅଧିକା ବଢ଼ିଯାଇଥାଏ। ଘରଠୁ ବାହାର ପର୍ଯ୍ୟନ୍ତ ଲୋକ ସବୁ ବାପା ହେଇଗଲୁ କହି କହି ତୁମର ସେ ଦାୟିତ୍ୱକୁ ଆହୁରି ମଜବୁତ କରିଦିଅନ୍ତି। ତୁମ ମୁଣ୍ଡରେ ଯେତେ ଚିନ୍ତା ଥିଲେ ମଧ୍ୟ କାମରୁ ଆସିଲା ପରେ ମୋର ସେଇ ଟୁକୁରୁ ଟୁକୁରୁ ଆଖି ଦୁଇଟାରେ ତୁମ ଆଖି ମିଶେଇ ଦୁଇ ଚାରିପଦ କଥା ହେଇଗଲେ ତୁମ ଚିନ୍ତା ଦୂରେଇ ଯାଏ। ମୋ ଓଠରୁ ଠୁକୁ ଠୁକୁ କଥା ଶୁଣିବାକୁ ତୁମେ ଯେମିତି ବ୍ୟାକୁଳ ହେଉଥାଅ, ପୁଣି ବାର ବାର ବୋଉକୁ ପଚାରୁଥାଅ, କେବେ ଯେ ମୋ ଝିଅ କଥା କହିବ? ବାପା, ସତ କହିବ, ମୁଁ ଆସିଲା ପରେ ବୋଉ ପାଇଁ ତୁମର ଭଲ ପାଇବା ଟିକେ କମ୍ ହେଇଯାଇନି କି? ବାପା, ଠିକରେ ତୁମକୁ ଛୁଆ ଧରି ଆସେନି, ତଥାପି ତୁମ ଛାତି ଉପରେ ଥାପୁଡ଼େଇ ଥାପୁଡ଼େଇ ଶୁଆଇ ଦେଇଥାଅ ମୋତେ। ବାହାରକୁ ଯାଇ ଘରକୁ ଫେରିଲା ବେଳେ କିଛି ନା କିଛି ତୁମ ହାତରେ ଥାଏ ମୋ ପାଇଁ। ବୋଉ ବିରକ୍ତ ହେଇ କହୁଥାଏ, କେତେ ଖେଳଣା ଆଉ ଆଣିବ ତୁମ ଝିଅ ପାଇଁ, ଘରଟା ପରା ଦୋକାନ ହେଇଗଲାଣି। ତଥାପି ତୁମେ କାହା କଥାକୁ ଧ୍ୟାନ ଦିଅନି। ଏସବୁ କ'ଣ ତୁମର କର୍ତ୍ତବ୍ୟ ନା ଭଲ ପାଇବା? ଦିନସାରା ବୋଉ ଆମର ଅଳି ଅଝଟ ସବୁ କିଛି ବୁଝିଥାଏ। କେତେ ଯେ ହଇରାଣ କରିଥାଉ ଆମେ ବୋଉକୁ। ତଥାପି ସନ୍ଧ୍ୟା ସମୟରେ ତୁମକୁ ଦେଖିଦେଲା ପରେ ଦୌଡ଼ି ଆସି ତୁମ ପାଖକୁ, ସତେ ଯେମିତି କାହିଁ କେତେ ଦିନରୁ ଦେଖିନାହିଁ। ତୁମେ ଥକି ଯାଇଥିବା ଦେହରେ କୁଣ୍ଢେଇ ଦିଅ ମୋତେ, ଯେମିତି ସବୁ ଥକାପଣ ଦୂର ହେଇଯାଏ ତୁମର। ପୁଣି ମୋର ଦିନଯାକର କଥା ଥାଏ ତୁମକୁ ଶୁଣେଇବାକୁ, ବସେଇବାକୁ ଟିକେ ଦିଏନି ତୁମକୁ। ବାପା, ଜାଣିଛ, ଏମିତି ହେଲା, ସେମିତି ହେଲା, ବୋଉ ମୋତେ ମାରିଲା, ଏମିତି କେତେ କ'ଣ କହି ଚାଲିଥାଏ ମୁଁ। ତୁମେ ହଁ ହଁ ମାରି ସେମିତି ଶୁଣୁଥାଅ ମୋ କଥାକୁ। ଶେଷରେ ବୋଉ ଭଲ ନୁହେଁ, ମୋ ବାପା ଭଲ କହି ଗେଲ ଟିକେ କରିଦିଏ ମୁଁ। ସେପଟେ ଭିତରୁ ଥାଇ ବୋଉର ଡାକଟି ଶୁଭେ, ହଁ ହଁ, ବାପ ଝିଅଙ୍କର ଯଦି ସୁଖ ଦୁଃଖ ସରିଲା ତେବେ ଖାଇବ ଆସ। ବୋଉ ବି ମନେ ମନେ ଦିନସାରା ତୁମକୁ ଖୋଜୁଥାଏ, ହେଲେ ଆମ ଭଲ ପାଇବା ଦେଖି ବୋଉ ତାର ଭଲ ପାଇବାକୁ ଲୁଚାଇ ଦିଏ। ବାପା, ଖରାଦିନେ ଅଗଣାରେ ତୁମ ପାଖରେ ତୁମ ହାତକୁ ତକିଆ କରି ଖୋଲା ଆକାଶ ତଳେ ଶୋଇ ଆକାଶରେ ଜହ୍ନ ଦେଖିବାକୁ ଭାରି ଭଲ ଲାଗେ। ପୁଣି ତୁମକୁ ଅଜବ ଅଜବ ପ୍ରଶ୍ନ ପଚାରୁଥାଏ ମୁଁ, ବାପା, କାହିଁ କେବେ ବିରକ୍ତ ତ ହେଇନ ତୁମେ? ୟାକୁ କ'ଣ କହିବି, ତୁମର କର୍ତ୍ତବ୍ୟ ନା ଭଲ ପାଇବା? ରାତିରେ ମୋତେ ନିଦ ନ ଆସିଲେ ତୁମ ଗୋଡ଼ରେ ଦୋଳି ଖେଳି ଖେଳି ଥକିଯାଏ ମୁଁ, କିନ୍ତୁ ତୁମେ ତ କେବେ ଥକିନ। ଖେଳା ଖେଳି କରି ଗୋଡ଼ ବିନ୍ଧା ହେଉଥାଏ ମୋର, କିନ୍ତୁ ସକାଳୁ ଉଠିଲା ପରେ ଦେଖେ ମୋ ଗୋଡ଼ ବିନ୍ଧା ଅଚାନକ ଭଲ ହେଇଯାଇଛି। ବୋଉକୁ ଯେତେବେଳେ କୁହେ, ବୋଉ ଦେଖ ଯାଦୁ, ମୋ ଗୋଡ଼ ବିନ୍ଧା କେମିତି ମନକୁ ଠିକ୍ ହେଇଯାଇଛି, କିନ୍ତୁ ବୋଉ କୁହେ, ହଁ, ସେଇ ଯାଦୁଗରଟା ପରା ତୋ ବାପା। ତୁ ଶୋଇପଡ଼ିଲା ପରେ କାଞ୍ଚିଏ ଗରମ ତେଲ ନେଇ ତୋ ଗୋଡ଼ରେ ମାଲିସ କରିଛନ୍ତି। ସେତେବେଳେ ଦିନଯାକ କାମ କରି କରି ନିଜ ଦେହର ଦରଜକୁ କେମିତି ଭୁଲି ଯାଉଥିଲ ବାପା? ଆମ ଦେହ ଖରାପ ହେଲେ ରାତି ରାତି ବୋଉ ସହ ମିଶି କେତେ ରାତି ଯେ ଅନିଦ୍ରା ହେଇଛ ତାର ହିସାବ ନାହିଁ। କୌଣସି ଜିନିଷ ଆମେ ମାଗିଲେ କେବେ ପଇସା ନାହିଁ ବୋଲି ତ କହିନ ବାପା। ସବୁ କିଛି କରିଥାଅ ଆମ ପାଇଁ, କିନ୍ତୁ ତୁମ ଅସୁବିଧାକୁ କାହାକୁ କିଛି ନ କହି କେମିତି ରହିପାର ବାପା? ତୁମେ ଗୋଟେ ଅବୁଝା ସାହିତ୍ୟଟିଏ ନା ବାପା? ତୁମକୁ ବୁଝିବା ଭାରି କଷ୍ଟସାଧ୍ୟ। ବୋଉକୁ ଯେତେବେଳେ କାମରେ ଟିକେ ଟିକେ ସାହାଯ୍ୟ କରୁଥାଏ ମୁଁ, ମୋତେ ଦେଖି ଭାରି ଖୁସି ହେଇଯାଅ ତୁମେ, ଆଉ ସାଙ୍ଗେ ସାଙ୍ଗେ ପାଟିରୁ ବାହାରିଯାଏ ତୁମର, ମୋ ଝିଅ ସତରେ କେତେ ବଡ଼ ହେଇଗଲାଣି, ଏଥର ମୋ ଝିଅ ପାଇଁ ରାଜକୁମାରଟିଏ ଆସିବ। ହେଲେ ମୋ ଝିଅ ଯେଉଁଦିନ ମୋତେ ଛାଡ଼ି ଶାଶୁଘର ଚାଲିଯିବ, ମୁଁ କେମିତି ରହିବି ମୋ ଝିଅ ବିନା? ହେଲେ ବାପା, ମୁଁ ଯେତେବେଳେ ଶାଶୁଘର ଗଲି, ତୁମେ ତୁମ ଛାତିକୁ ପଥର କରିଦେଲ ନା? କାନ୍ଦିବାକୁ ଇଚ୍ଛା ଥିଲେ ବି କର୍ତ୍ତବ୍ୟର ବାହାନା ଦେଖେଇ ସମସ୍ତଙ୍କ ସାମ୍ନାରେ ନିଜ ଲୁହକୁ ଲୁଚେଇ ଦେଇଥିଲ ନା ବାପା? ଭାରି ମିଛୁଆଟିଏ ମୋ ବାପା। ଛାତି ଭିତରେ ସବୁ ଦୁଃଖ କଷ୍ଟକୁ ଚାପି ଧରି ସମାଜ ଆଗରେ ନିଜକୁ ଭାରି ମଜବୁତ ବୋଲି ଦେଖେଇ ଦିଅନ୍ତି। ଘରେ ପୁଅଟିଏ ଜନ୍ମ ହେଲେ ସଭିଏଁ କୁହନ୍ତି, ବାପା କାନ୍ଧକୁ କାନ୍ଧ ଦେଇ ଠିଆ ହେବ। କିନ୍ତୁ ସେଇ ପୁଅକୁ ମଣିଷ କରିବା ପାଇଁ ବାପା ତାଙ୍କର ମୁଣ୍ଡ ଝାଳ ତୁଣ୍ଡରେ ମାରି ଦିନରାତି ଏକାଠି କରିଦିଅନ୍ତି। କିନ୍ତୁ ପୁଅଟି ଯେତେ ବଡ଼ ହେଲେ ବି ତୁମର କର୍ତ୍ତବ୍ୟ ସରେ ନାହିଁ। ଏବେ ତ ବୟସର ଚଲାପଥରେ ହାରିଗଲଣି। ତୁମ କର୍ତ୍ତବ୍ୟରୁ କେବେ ଯେ ଅବସର ନେବ କହିଲନି ଯେ ବାପା?